ଆଜି ଆମେ ବନେଇବା ବରା। ସେଥିପାଇଁ ମୁଁ ଏଠି କିଛି ବିରିକି ବତୁରେଇକି ନେଇଯାଇଛି। ଏବେ ଆମେ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବିରିଟାକୁ ପୁରା ପ୍ଲେନ୍ କରିକି ବାଟିବେନି, ଟିକେ ଦରଦରା ରହିଲେ ବରାଟା ଭଲ ହେବ। ଏଠି ବିରିଟାକୁ ମୁଁ ବାଟି ଆଣିଛି। ଏବେ ଆମେ ବିରିଟାକୁ ଗୋଟାଏ ଡାଇରେକ୍ସନରେ 10 ମିନିଟ୍ ଆମେ ଗୋଳେଇବା। ବିରିଟାକୁ ଯେତେ ଭଲ ଭାବରେ ଗୋଳେଇବା, ବରାଟା ସେତେ ଭଲ ହେବ। ଏଇଠି ଟିକେ ପାଣି ନେଇକି ଚେକ୍ କରିବା। ଯଦି ପାଣିରେ ବିରିଟା ଭାସୁଥିବ, ତାହେଲେ ଆମର ଏଇଟା ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଆମେ ସେଥିରେ କିଛି ସୁଜି ଆଡ଼୍ କରିବା। ମୁଁ ଏଠି 3 ଚାମଚ ସୁଜି ଦେଇଛି। ଏ ସୁଜିଟାକୁ ବି ଏ ବିରି ସାଙ୍ଗରେ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ୟାକୁ କଭର୍ କରି ଆମେ ଘଣ୍ଟେ ଛାଡ଼ିଦେବା। ଏଠି ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ଜିରା ଦେବା, କିଛି ଅଦା ଆଉ ଲଙ୍କାର ଛେଚା ଦେବା, ଧନିଆ ପତ୍ର ଦେବା, ପିଆଜକୁ ଛୋଟ ଛୋଟ କାଟି ଦେବା। ଏବେ ଏସବୁକୁ ଭଲ ଭାବରେ ହାତରେ ମିଶାଇ ନେବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇକି ଟିକେ ଗରମ ହେବାକୁ ଦେବା। କଡ଼େଇ ଗରମ ହୋଇଗଲା ପରେ ଆମେ ସେଥିରେ ଛାଣିବା ପାଇଁ ତେଲ ଦେବା। ଟିକେ ବିରି ପକାଇ ମୁଁ ଏଠି ଚେକ୍ କରୁଛି। ବିରିଟା ଯଦି ଉପରକୁ ଉଠୁଥିବ, ତାହେଲେ ତେଲଟା ଠିକ୍ ତାତି ଯାଇଥିବ। ଏବେ ଆମେ ହାତରେ କିଛି ବିରି ନେଇ ଏମିତି ମଝିରେ ଟିକେ କଣା କରି କଡ଼େଇରେ ଦେବା। ଯେତିକି ଆମ କଡ଼େଇରେ ଧରିବ, ସେତିକି ଆମେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ମିଡ଼ିୟମ୍ ରଖିବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଏଇ ବରା ଗୁଡ଼ାକୁ ଆମେ ପଲଟେଇବା। ଏମିତି ଏପଟ ସେପଟ କରି ଆମେ ବରା ଗୁଡ଼ା ଛାଣି ନେବା। ଏଇଠି ଆମର ବରା ହେଇଗଲାଣି। ଏବେ ଆମେ ୟାକୁ ବାହାର କରିବା।
ଏବେ ଆମେ ସେଇ ସେମ୍ କଡ଼ାଇରେ ଆଉ ଗୋଟେ ପ୍ରୋସେସ୍ରେ କରିବା। ବା ସେମିତି ହାତରେ ବିରିଟାକୁ ଚାପିକିରି ଆମେ ପକାଇବା, ଯେମିତି ଆମ ଢେଙ୍କାନାଳରେ ହେଇଥାଏ ସେମିତି। ମଝିରେ ବି କଣା ହେବନି, କେବଳ ହାତରେ ଏମିତି ଚାପି ପକାଇବା। ଆକୁ ବି ସେମିତି ଏପଟ ସେପଟ କରି ଆମେ ଛାଣି ନେବା। ଏଇଠି ରେଡ଼ି ହେଇଯାଇଛି ଆମର ବରା। ୟାକୁ ମଟର ତରକାରୀ ସହିତ ସର୍ଭ କଲେ ବହୁତ ଭଲ ଲାଗିଥାଏ। ଥରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ପୁଣି ଦେଖାହେବ।